ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା 217 ଜଣଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ଅଧ୍ୟକ୍ଷା ବିନୀତା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁ, ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷା ଉପସ୍ଥିତ ଥିଲାବେଳେ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସୁଚିତ୍ରା ରାଣୀ ଦାସ, ସ୍ମିତାଲତା ଦଳେଇ, ଜୟରାମ ଦୋରା ପରିଚାଳନା କରିଥିଲେ। ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବାର୍ଦ୍ଧକ୍ୟ ଭତ୍ତା 172 ଜଣଙ୍କୁ, ବିଧବା ଭତ୍ତା 28 ଜଣଙ୍କୁ, ଅବିବାହିତ ଭତ୍ତା 10 ଜଣଙ୍କୁ, ବିକଳାଙ୍ଗ ଭତ୍ତା 5 ଜଣଙ୍କୁ, ବିବାହ ବିଚ୍ଛେଦ ଭତ୍ତା ମୋଟ 217 ଜଣଙ୍କୁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦର କାଉନସିଲର ପ୍ରଦୀପ କୁମାର ଗୌଡ଼, ନିଗମାନନ୍ଦ ରାଉତ, ସରୋଜ ଭଞ୍ଜ, ରାଘବ ସିଅ, ନିରଞ୍ଜନ ଜେନା, ବିଜୟଲକ୍ଷ୍ମୀ ବେହେରା, ନୀଳିମା ପାତ୍ର, ମମତା ପାତ୍ର, ରୀନା ବେହେରା, ଜୟନ୍ତୀ ବିଷୋୟୀ, ବାସନ୍ତୀ ପାତ୍ର, ମଦନ ମୋହନ ନାୟକ, ବନ୍ଦିତା ପ୍ରଧାନ, ରୀତା ବେହେରା, ଦୁର୍ଗାବାଇ ବୈଠାରୁ, ଭାସ୍କର ବେହେରା, ସଂଯୁକ୍ତା ଶତପଥୀ, ସୁଜାତା ପରିଡ଼ା, କାଉନସିଲର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।